ନମସ୍କାର, ଓଡ଼ିଶା ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଚଟପଟା ରେସିପି ବନେଇବା, ସେଟା ହେଲା କଡ଼ି ପକୋଡ଼ା। ଏ ରେସିପିକୁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ବନେଇଥାନ୍ତି। ମୁଁ ଆଜି ପାଳଙ୍ଗ ଶାଗ ଦେଇ କଡ଼ି ପକୋଡ଼ା ରେସିପି ଆପଣମାନଙ୍କୁ ଦେଖେଇବି। ତ ଏଥିରେ ଆପଣଙ୍କୁ ସାଇଡ଼୍ ଡିଶ୍ କିଛି ବି ଦରକାର ହେବନି, ଆପଣ ଖାଲି ଭାତ ଏବଂ ରୁଟି ସହିତ ଆକୁ ଖାଇପାରିବେ। ତ ଏଇ ରେସିପିକୁ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ରେସିପି ଆରମ୍ଭ କରିନେବା। ତ ମୁଁ ଏଇଠି ନିଜ ବାଡ଼ିରେ ଥିବା ପାଳଙ୍ଗ ଶାଗରେ ଆପଣଙ୍କୁ ଏ ରେସିପିଟି ବନେଇକି ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ମୋର ବାଡ଼ିରେ ଏମିତି ଫ୍ରେଶ୍ ପାଳଙ୍ଗ ଶାଗ ହେଇଛି। ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ମୁଁ ଏଇଠି ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ଆକୁ ଚୁନ ଚୁନ କରି କାଟିକି ନେଇଯାଇଛି। ଏବେ ଆମେ ଏଥିରେ ଗୋଟେ ବଡ଼ ପିଆଜକୁ ଛୋଟ କରି କାଟିକି ଦେଇଦେବା, ଦୁଇଟା କଞ୍ଚା ଲଙ୍କା ମଧ୍ୟ ଦେଇଦେବା, 2 ଚୁଟକି ଆମେ ଏଥିରେ ଜୁଆଣି ଦେଇଦେବା, ଅଧା ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ଅଧା ଛୋଟ ଚାମଚ ଜିରା ଦେଇଦେବା, ଗୋଟେ ଛୋଟ ଚାମଚ ଅଦା ରସୁଣର ଛେଚା ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏମିତି ଚକଟିକି ଆମେ ୟାକୁ ମିକ୍ସ କରିନେବା। ଏବେ ଆମେ ଏଥିରେ ଗୋଟେ କପ୍ ବେସନ ଅଳ୍ପ ଅଳ୍ପ କରି ଆଡ଼୍ କରିବା ଆଉ ଆକୁ ଭଲ ଭାବରେ ମିକ୍ସ କରିବା। ଏଥିରେ ବିଲକୁଲ ବି ପାଣି ଦରକାର ହେବନି, ଶାଗରୁ ହିଁ ଆମର ଅଟୋମେଟିକ୍ ପାଣି ବାହାରିବ। ତ ଏଠି ଦେଖିପାରୁଥିବେ, ଏଥିରେ ମୁଁ ଗୋଟେ କପ୍ ବେସନ ଦେଇ ଆକୁ ଏଇଭଳି ଭାବରେ ଚକଟି ନେଇଛି। ଏବେ ଆମେ ୟାକୁ ସାଇଡ଼ରେ ରଖିଦେବା। ଏବେ ଆମେ ଗୋଟେ ବଡ଼ ଜାଗା ନେବା, ଯେଉଁଥିରେ ଆମେ କଡ଼ି ବନେଇବା ପାଇଁ ତା ବ୍ୟାଟରଟା ପ୍ରିପେୟାର କରିବା। ଏଥିରେ 2 କପ୍ ଦହି ଦେଇଦେବା, ତା ସହିତ ଅଧା କପ୍ ଆମେ ଏଥିରେ ବେସନ ଦେଇଦେବା, ଅଳ୍ପ ଲଙ୍କାଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଆକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ତ 2 କପ୍ ଦହିରେ ଆମେ ଏଠି 4ରୁ 5 କପ୍ ପାଣି ଦେଇଦେବା। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ କଡ଼ିର ଟେଷ୍ଟ ଆଉ କଲର୍ ପାଇଁ ଆମେ ଏଠି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରି ଭଲ ଭାବରେ ମିକ୍ସ କରିବା। ତ ଏବେ ଆମେ ଗୋଟେ ଗ୍ୟାସ୍ ଉପରେ କଡ଼େଇ ବସେଇବା। ସେଥିରେ ଅଳ୍ପ ରିଫାଇନ୍ ତେଲ ଦେବା, ସୋରିଷ, ହେଙ୍ଗୁ, ଭୁର୍ସଙ୍ଗ ପତ୍ର ଆଉ ପିଆଜ, କଞ୍ଚା ଲଙ୍କା ଦେଇ ଟିକେ ସମୟ ପାଇଁ ଭାଜିବା। ତ ଏଇଟା ଏମିତି ଭାଜି ହେଇ ଆସିଲେ ଗୋଟେ ଛୋଟ ଚାମଚ ଅଦା ରସୁଣର ଛେଚା ଦେଇଦେବା। ୟାକୁ ମଧ୍ୟ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ବନେଇକି ରଖିଥିବା, ଗୋଳେଇକି ରଖିଥିବା ଦହିକୁ ଏଥିରେ ଦେଇଦେବା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଆକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଇଠି ଆମର କଡ଼ି ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ଆକୁ 10 ମିନିଟ୍ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ତ ଏମିତି କଭର୍ କରି ମୁଁ ଆକୁ ସିଝିବା ପାଇଁ ଛାଡ଼ି ଦେଉଛି। ସେପଟେ ଚାଲନ୍ତୁ, ଆମେ ପକୋଡ଼ା ବନେଇ ନେବା। ତ ରଖିଥିବା ପାଳଙ୍ଗ ଶାଗକୁ ମୁଁ ଏମିତି ଛୋଟ ଛୋଟ ଗୋଲ କରିକି ଛାଣି ନେଉଛି। ଏଠି ଦେଖିପାରୁଥିବେ, ଏବେ ଆମର ପକୋଡ଼ା ଗୁଡ଼ିକ ରେଡ଼ି ହେଇସାରିଛି। ତ ସେପଟେ ଆମର 10 ମିନିଟ୍ ହେଇସାରିଲାଣି ଆଉ ଆମର କଡ଼ି ବଢ଼ିଆ ଭାବରେ ଫୁଟି ସାରିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏଥିରେ ଅଧା ଛୋଟ ଚାମଚ କସ୍ତୁରୀ ମେଥିର ଗୁଣ୍ଡ ଦେଇଦେବା। ତ କଡ଼ିରୁ ବହୁତ ବଢ଼ିଆ ଫ୍ଲେଭର ଆସିବ। ବନେଇକି ରଖିଥିବା ପକୋଡ଼ା ଏଥିରେ ଦେଇଦେବା ଆଉ ଆକୁ ମିକ୍ସ କରିନେବା। ତ କଡ଼ି ପକୋଡ଼ା ଏଇଠି ଆମର ପ୍ରସ୍ତୁତ ହେଇସାରିଛି, କିନ୍ତୁ ଉପରୁ ଆମେ ତଡ଼କା ନଦେଲେ ଏଇଟା ଜମା ବି ଖାଇବା ପାଇଁ ଭଲ ଲାଗିବନି। ତ ଏଇଠି ମୁଁ ଗୋଟେ ତଡ଼କା ପ୍ୟାନ୍ ରଖିଦେଇଛି। ସେଥିରେ ଆମେ 2ଟି ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା, ଗୋଟେ ଛୋଟ ଚାମଚ ସୋରିଷ ଦେଇଦେବା, 2ଟା ଶୁଖିଲା ଲଙ୍କା ଦେଇଦେବା ଆଉ କିଛି ଭୃସଙ୍ଗ ପତ୍ର ଦେଇଦେବା। ଆଉ କଡ଼ି ପକୋଡ଼ାରେ ଟିକେ କଲର୍ ଆଣିବା ପାଇଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଗ୍ୟାସ୍ ପୁରା ବନ୍ଦ କରିଦେବା, ନହେଲେ ଏଇଟା ଜଳିଯିବ। ସେଥିରେ ଅଳ୍ପ ପାଣି ଦେଇଦେବା। ଏବେ ଆମେ ତଡ଼କାଟାକୁ କଡ଼ି ଉପରେ ଏମିତି ପକାଇଦେବା। ଦେଖନ୍ତୁ, ତ ଏଠି ଦେଖିପାରୁଥିବେ, କଡ଼ି ଆମର କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ଗରମ ଗରମ ବାସୁମତୀ ରାଇସ୍ ସହିତ ତାକୁ ସର୍ଭ କରିଛି, ତା ସହିତ କିଛି ପାମ୍ପଡ଼ ଆଉ ପିଆଜ ସହିତ। ତ ଏ ରେସିପିକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।